ବଢ଼ିଲା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ଆମେରିକାର ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଅନୁମତି ପରେ ରୁଷ ଉପରେ ଛଅଟି ଲଙ୍ଗରେଞ୍ଜ ମିସାଇଲ୍ ଆକ୍ରମଣ କରିଛି ୟୁକ୍ରେନ୍। ଏହି ଘଟଣା ପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ରୁଷ। ନୂଆ ପରମାଣୁ ନୀତିରେ ମୋହର ମାରିବା ସହିତ ପରମାଣୁ ଯୁଦ୍ଧ ଧମକ ଦେଇଛି ରୁଷ। ରୁଷର ଧମକ ପରେ ନାଟୋ ସଦସ୍ୟ ଦେଶଗୁଡ଼ିକରେ ବଢ଼ିଛି ପରମାଣୁ ଆକ୍ରମଣ ଆଶଙ୍କା।
ଘନେଇଲା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ରୁଷ ଉପରେ ୟୁକ୍ରେନ୍ର ଲଙ୍ଗ ରେଞ୍ଜ ମିସାଇଲ୍ ଆକ୍ରମଣ ପରେ ପ୍ରତିକ୍ରିୟାଶୀଳ ହୋଇଛି ରୁଷ। ୟୁକ୍ରେନ୍ ଆଜି ରୁଷ ଉପରେ ଛଅଟି ଆମେରିକା ନିର୍ମିତ ଏଟିଏସିଏମ୍ଏସ୍ ମିସାଇଲ୍ ମାଡ଼ କରିଥିବା ଅଭିଯୋଗ କରିଛି ରୁଷ। ସେପଟେ ୟୁକ୍ରେନ୍ ମାଡ଼ କରିଥିବା ସମସ୍ତ ମିସାଇଲ୍କୁ ଖସାଇ ଦେଇଥିବା ଦାବି କରିଛି ରୁଷ। ରୁଷର ମିସାଇଲ୍ ଡିଫେନ୍ସ ସିଷ୍ଟମ ସମସ୍ତ ମିସାଇଲ୍କୁ ନଷ୍ଟ କରିଦେଇଥିବା ବେଳେ ଏଥିରେ କେହି ମୃତାହତ ହୋଇନଥିବା ରୁଷ କହିଛି। ସେପଟେ ୟୁକ୍ରେନ୍ର ଆକ୍ରମଣ ପରେ ପରମାଣୁ ଅସ୍ତ୍ର ପ୍ରୟୋଗ ନେଇ ଧମକ ଦେଇଛି ରୁଷ। ନୂଆ ପରମାଣୁ ନୀତିରେ ମୋହର ମାରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହି ପରମାଣୁ ନୀତି ଅନୁଯାୟୀ ରୁଷ ଅସ୍ତ୍ରଶସ୍ତ୍ର ଯୋଗାଇଥିବା ଦେଶ ଉପରେ ମଧ୍ୟ ଆକ୍ରମଣ କରିପାରିବ। ରୁଷର ଏହି ନିଷ୍ପତ୍ତି ପରେ ତେଜିଛି ପରମାଣୁ ଆକ୍ରମଣ ଭୟ। ସମ୍ଭାବ୍ୟ ବିଶ୍ୱଯୁଦ୍ଧ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ନାଟୋର ସଦସ୍ୟ ଦେଶ। ଆଣବିକ ଯୁଦ୍ଧ ହେଲେ ଆଶ୍ରୟସ୍ଥଳୀକୁ ଚାଲି ଆସିବାକୁ ସ୍ୱିଡେନ ସରକାର ନିଜ ନାଗରିକମାନଙ୍କୁ ସତର୍କ କରିବା ସହ ଖାଦ୍ୟ ଓ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ନରୱେ ସରକାର ମଧ୍ୟ ନିଜ ଦେଶର ନାଗରିକମାନଙ୍କୁ ଖାଦ୍ୟ, ଜରୁରୀ ସାମଗ୍ରୀ ମହଜୁଦ କରି ରଖିବାକୁ ପରାମର୍ଶ ଦେଇଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବାକୁ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପିସ୍ ପ୍ଲାନ୍ ପ୍ରସ୍ତୁତ କରୁଥିବା ବେଳେ ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିଷ୍ପତ୍ତି ଏବେ ସାରା ବିଶ୍ୱକୁ ଯୁଦ୍ଧ ମୁହଁକୁ ଠେଲି ଦେଇଛି। ଗତ 2 ଦିନ ତଳେ ୟୁକ୍ରେନ୍କୁ ଲଙ୍ଗ ରେଞ୍ଜ ମିସାଇଲ୍ ବ୍ୟବହାର ପାଇଁ ଅନୁମତି ଦେଇଥିଲେ ଆମେରିକାର ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନ୍। ରୁଷ ଉପରେ ଆକ୍ରମଣ ପାଇଁ ଆମେରିକା ଅନୁମତି ଦେବା ପରେ ଧ୍ୱଂସଲୀଳା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲା ୟୁକ୍ରେନ୍। ରୁଷ ବିରୋଧରେ ଲଙ୍ଗ ରେଞ୍ଜ ମିସାଇଲ୍ ବ୍ୟବହାର ପାଇଁ ୟୁକ୍ରେନ୍ ଦୀର୍ଘ ଦିନ ହେଲା ଅନୁମତି ମାଗୁଥିଲେ ବି ଏପର୍ଯ୍ୟନ୍ତ ଅନୁମତି ମିଳିନଥିଲା। ଶେଷରେ କାର୍ଯ୍ୟକାଳ ଶେଷ ହେବାର 2 ମାସ ପୂର୍ବରୁ ମିସାଇଲ୍ ବ୍ୟବହାର ଅନୁମତି ଦେଇ ତୃତୀୟ ବିଶ୍ୱଯୁଦ୍ଧକୁ ଆହ୍ୱାନ ଦେଇଛନ୍ତି ବାଇଡେନ୍। ବାଇଡେନଙ୍କ ଏହି ନିଷ୍ପତ୍ତିକୁ ଆମେରିକାରେ ଜୋରଦାର ବିରୋଧ ହୋଇଛି। ଆମେରିକା ସଂସଦର ବହୁ ପ୍ରତିନିଧି ବାଇଡେନଙ୍କ ନିଷ୍ପତ୍ତି ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ କରିବ ବୋଲି ବାରମ୍ବାର ଚେତାବନୀ ଦେଇଥିଲେ। ଆମେରିକାର ଅନୁମତି ପରେ ମିସାଇଲ୍ ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇଥିଲା ୟୁକ୍ରେନ୍। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କଥାରେ ନୁହେଁ, କାମରେ କରି ଦେଖାଇବୁ ବୋଲି କହିଥିଲେ। ଏହାର କିଛି ଘଣ୍ଟା ନ ପୂରୁଣୁ ରୁଷ ଉପରେ ଆକ୍ରମଣ କରି ସମ୍ଭାବ୍ୟ ପରମାଣୁ ଯୁଦ୍ଧକୁ ନିମନ୍ତ୍ରଣ ଜଣାଇଛି। Bureau report, Kalinga TV.